ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ବୁଦ୍ଧିମାନ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ନୂଆ ବେଳେ ସ୍ୱାମୀର ଧରିବାକୁ କହିଲେ ମୁହଁ ଲୁଚାନ୍ତି, ପୁରୁଣା ହେଲେ ନିଜେ ଧରି କୁହନ୍ତି, ତାହା କ'ଣ? ଉତ୍ତର, ସ୍ୱାମୀର ନାମ। ପ୍ରଶ୍ନ ନମ୍ବର 2, ମହିଳା ନୂଆ ନୂଆ ବାହା ହେଲେ ଲମ୍ବା ଲମ୍ବା ମାରିବାକୁ ପସନ୍ଦ କରନ୍ତି, କିନ୍ତୁ ପୁରୁଣା ହେଲେ ଚାଖଣ୍ଡେ ମାରନ୍ତି, ତାହା କ'ଣ? ଉତ୍ତର, ଓଢ଼ଣୀ। ପ୍ରଶ୍ନ ନମ୍ବର 3, କାହାର ଚାରୋଟି ଗୋଡ଼ ଥାଇ ମଧ୍ୟ ଚାଲିପାରେ ନାହିଁ? ଉତ୍ତର, ଟେବୁଲ, ଖଟ, ପଲଙ୍କ। ପ୍ରଶ୍ନ ନମ୍ବର 4, ସ୍ତ୍ରୀ ସମସ୍ତଙ୍କ ସାମ୍ନାରେ ଖୋଲେ, କିନ୍ତୁ ସ୍ୱାମୀ ଥିବା ସମୟରେ ଖୋଲେ ନାହିଁ, ତାହା କ'ଣ? ଉତ୍ତର, ଶଙ୍ଖା ଓ ମଙ୍ଗଳସୂତ୍ର। ପ୍ରଶ୍ନ ନମ୍ବର 5, ତାହା କେଉଁ ଜିନିଷ ଉଭୟ ପୁରୁଷ ଓ ମହିଳାଙ୍କର ତିନୋଟି ଲେଖାଏଁ ଥାଏ? ଉତ୍ତର, ଅକ୍ଷର। ପ୍ରଶ୍ନ ନମ୍ବର 6, ନିଜର ଏମିତି କ'ଣ ଜିନିଷ ଅଛି ଯାହାକୁ ଆମେ ଦେଖିପାରୁ କିନ୍ତୁ ଧରିପାରିବା ନାହିଁ? ଉତ୍ତର, ନିଜର ଛାଇ। ପ୍ରଶ୍ନ ନମ୍ବର 7, ସୁନ୍ଦର ପ୍ରଶ୍ନଟିଏ। ଦିନରେ ଶୁଏ, ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ, କୁହନ୍ତୁ କ'ଣ? ଉତ୍ତର, ମହମବତୀ। ପ୍ରଶ୍ନ ନମ୍ବର 8, ଢଗ ପ୍ରଶ୍ନଟିଏ। ଅଧା ଖିଆ ହେଲେ ଦିଶଇ କଳା, ସବୁ ଖାଇଦେଲେ ଦିଶଇ ଧଳା, କୁହନ୍ତୁ କ'ଣ? ଉତ୍ତର, ଅଙ୍ଗାର। ପ୍ରଶ୍ନ ନମ୍ବର 9, ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ପୁଅ ନା ଝିଅ ଥିଲା? ଉତ୍ତର, ଝିଅ। ପ୍ରଶ୍ନ ନମ୍ବର 10, ଚତୁର ପ୍ରଶ୍ନଟିଏ। କେଉଁ ଜିଲ୍ଲାର ପ୍ରଥମ ଓ ଶେଷ ଅକ୍ଷର କାଟିଲେ ଗୋଟିଏ ପକ୍ଷୀର ନାମ ହେବ? ଉତ୍ତର, ଦେବଗଡ଼। ଦେବଗଡ଼ରୁ ପ୍ରଥମ ଅକ୍ଷର ଦେ ଓ ଶେଷ ଅକ୍ଷର ଡ କାଟିଦେଲେ ଆଉ ରହିଯିବ ବଗ, ଯାହାକି ଏକ ପକ୍ଷୀର ନାମ ଅଟେ। ଆପଣମାନଙ୍କ ପାଇଁ ଚତୁର ଢଗ ପ୍ରଶ୍ନଟିଏ। ଘର ଗୋଟିଏ 12 ବଖରା, ତିନି ସିପାହୀ ଦିଅନ୍ତି ପହରା, ତାହା କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।